ରତନ ଟାଟାଙ୍କୁ ଭୁଲି ପାରୁନାହାନ୍ତି ଗଞ୍ଜାମବାସୀ। ଦିନେ ସେ ଏଠିକୁ ଆସିଥିଲେ, ପାଖରେ ଛିଡ଼ା ହୋଇଥିଲେ ଆଉ ନିଜ ହାତରେ ଘର ପଟ୍ଟା ବାଣ୍ଟିଥିଲେ। 2018 ମେ ମାସର ସେଇଦିନ ଏବେ ପୁଣି ଥରେ ତାଜା ହୋଇଉଠିଛି। ଟାଟା କମ୍ପାନୀର ପୂର୍ବତନ ଚେୟାରମ୍ୟାନ୍ ରତନ ଟାଟାଙ୍କ ପରଲୋକ ପରେ ସେଦିନର କଥା ମନେ ପକାଇ ଝୁରି ହେଉଛନ୍ତି କବିସୂର୍ଯ୍ୟନଗର ଏନ୍ଏସି ଧୋବାବନ୍ଧ ସାହିର ଗାୟତ୍ରୀ ବେହେରା। ଭୂମିହୀନଙ୍କୁ ଜମି ଅଧିକାର ଦେବା ଲାଗି ସେତେବେଳର ସରକାର କରିଥିବା ଯୋଜନାର ଶୁଭାରମ୍ଭ ପାଇଁ ରତନ ଟାଟା ଗଞ୍ଜାମ ଜିଲ୍ଲାକୁ ଆସିଥିଲେ। ଭବ୍ୟ ସମାରୋହରେ ଭୂମିହୀନଙ୍କୁ ପଟ୍ଟା ବାଣ୍ଟିଥିଲେ। ସେଦିନର ସେଇ ଭଗବାନ ରୂପୀ ମଣିଷଙ୍କ ମୃତ୍ୟୁ ପରେ ଦୁଃଖ ଅନୁଭବ କରିଛନ୍ତି ଗାୟତ୍ରୀ।
ତାଙ୍କେ ଆଜି ମରିଗଲେ ଶୁଣିଲି ତ ବହୁତ ଦୁଃଖ ଲାଗିଲା। ଖୁସି ଥିଲୁ। ହଁ, ଘର କରିବ, ଭଲରେ ରହିବ, ଖୁସିରେ ରୁହ ବୋଲି କହିଥିଲେ। ବହୁତ ଦୁଃଖ ଲାଗିଲା, ତାଙ୍କ ହାତରୁ ମୁଁ ପଟା ଆଣିଥିଲି ବୋଲି। ଆଉ ଏଡ଼େ ବଡ଼ ଟାଟା କମ୍ପାନୀର ମାଲିକ ଥିଲେ, ତାଙ୍କେ ଆଜି ମରିଗଲେ ତ ଆମକୁ ଦୁଃଖ ଲାଗିଲା। ଆଉ
ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବାଣ୍ଟିବା ଲାଗି ପଦକ୍ଷେପ ନେଇଥିଲେ। ପ୍ରତ୍ୟେକ ହିତାଧିକାରୀଙ୍କୁ ଜମି ପଟ୍ଟା ଓ ଘର କରିବା ଲାଗି 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ସରକାରଙ୍କ ଏହି ଜନହିତକର କାର୍ଯ୍ୟକ୍ରମରେ ଟାଟା ଟ୍ରଷ୍ଟ ସହଯୋଗ କରିଥିଲା। କାର୍ଯ୍ୟର ଶୁଭାରମ୍ଭ ପାଇଁ ରତନ ଟାଟା ଗଞ୍ଜାମ ଆସି ଭୂମିହୀନଙ୍କୁ ପଟ୍ଟା ବାଣ୍ଟିଥିଲେ। ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।